ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ପୁଣି ଆଜି ମଙ୍ଗଳବାର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗାଧେଇ ପାଧେଇକି ଆସିଲି, ଯାଉଛି ଠାକୁର ପୂଜା କରିବି। ଆଣିଲେ ସବୁ କ'ଣ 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 ଆଣିଲେ ମୁଁ ଦେଖି। ହାଟକୁ ଯାଇଥିଲି ପୂଜା ସାମଗ୍ରୀ ଜିନିଷ ଆଣିବାକୁ। ଆଜି ମଙ୍ଗଳବାର ମୋର ଉପାସ। ସବୁ ଜିନିଷ ଆଣିଛନ୍ତି। ଘିଅ, ଏଇଟା ଘିଅ ସାଙ୍ଗରେ କ'ଣ ଗୋଟେ ଫ୍ରି ନା କ'ଣ? ଆରେ ବଡ଼ ଘିଅ ସାଙ୍ଗରେ ଆଉ ଗୋଟେ ଘିଅ ଫ୍ରି। ଝୁଣା, ଧୂପକାଠି, ଇଏ ଅଗୁର, ଚୁଆ, ଇଏ କର୍ପୂର, ବଳିତା। ଯାଉଛି ଠାକୁରଙ୍କ ପାଖ, ମୁଁ ଠାକୁରଙ୍କ ଉପରୁ ଫୁଲ କାଢ଼ିକି, ବାସି ଫୁଲ, ଠାକୁର ବାସନ ମାଜିକି ଆସିଲେ ଠାକୁର ପୂଜା କରିବି। ଆଉ
ମୁଣ୍ଡକୁ ନେଇନୁ ଇଚ୍ଛାଟା କରିବୁ ନା। ନଣ୍ଡୁ ହଉଛି ହଣ୍ଟର ବାଇଡନ୍। ହଁ, ତେଣୁ କ'ଣ କରିବି?
ଠାକୁର ପୂଜା କଲାବେଳେ ଜେଜେନାତି ଖାଲି ବାଜୁ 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 ବାଜୁ, ଟିକେ ଚୁପ୍ ରହିପାରୁନାହାନ୍ତି ଗୋଟେ ଠାକୁର ପୂଜା କଲାବେଳେ।
ଦୁଷ୍ଟ ହଉଛି, ଗାଣ୍ଡି ପଟେଇ ଦେବି ଜାନ୍ତା। ପକାନା ପକାନା ପକାନା, ଥରେ ମା ଦିହ ପୂଜା କରୁছে ତ ସେମିତି ନା। I ଦେଖ, ଏଇଠି ଏଇଠି।
ଦିଅଁ ଗାଧୁଆ ପାଣିରେ ଚନ୍ଦନ, ହଳଦୀ, କର୍ପୂର ଆଗୁଆ ମିଶେଇ ଦେଇଛି।
ଏମିତି ମୁଣ୍ଡରେ ପକେଇବ। ଏଇ ତମେ ପକେଇ।
ଆସ, ବସ ବାଇଡନ୍, ବସ ବାଇଡନ୍।
ଏଇ ତମେ
ବା ଗ୍ଲାସ ପାଣିଟା ସୂର୍ଯ୍ୟଙ୍କୁ ଦିଆହେବ, ଆଉ ଆର ବଡ଼ ଗ୍ଲାସ ପାଣିଟା ଚଉରା ମୂଳରେ ଦିଆହେବ।
ଏ ବିଲୁଆଟା ଯିବି।
ମୁଁ କୋଉଥିରେ ବସିବି?
ତମେ ଆଳରେ ବସିବ।
ଆଳରେ ବସିବ କଣ?
ମୁଁ ବିଲୁଆକୁ କାଟିବି।
ହୁଁ।
ତାପରେ ନା।
ତାପରେ ମତେ ବାଡେଇବ?
ନାଇଁ। ନିଆଁ ଲଗେଇଲେ ସେଇମାନେ।
ଛୁଆଟେ।
ଆମର ମାଣ।
ନା।
ହଳଦୀ, କର୍ପୂର, ଚୁଆ, ଅଗୁର ସବୁ ପକେଇକି ଦିଅଙ୍କୁ ଗାଧେଇଲି। ତାପରେ ସିନ୍ଦୁର ଦେବି, ଫୁଲ ଦେବି।
ଦୌଡ଼ିଲା ମତେ ଦୌଡ଼ି ଦୌଡ଼ି ବିଲୁଆକୁ ପଟେଇ ଦେଲେ।
ଦେଖୁନୁ, ମା ଦିହ ପୂଜା କରୁଛି, ମୁଣ୍ଡିଆ ମାରୁଛି ଦିହ ପାଖରେ ଯା।
ତମେ ଟୋପି ପିନ୍ଧ। ଇଏ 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 ଏଟା ପିନ୍ଧିଦେଲା।
ବାଇଡନ୍, ମୁଁ ବାଇଡନ୍, ବାଇଡନ୍।
ଏଟା ପିନ୍ଧିଛ।
ଏଟା ପିନ୍ଧଉଛୁ ନା ମୁଁ ଡବା ଡବା ବା ମୋ ଉପରେ ମୁଁ ଡଙ୍ଗା ଦଜା ଆଣି କରିଦେଉଛୁ। ବାଇଡନ୍ ପୁରା ହଣ୍ଟର ବାଇଡନ୍।
ତମେ ବା ହଣ୍ଟର ବାଇଡନ୍।
ଦିଅଙ୍କୁ ଫୁଲ ଦେଇଦେଲି।
ପାତକହାରିଣୀ ଦେବୀ ପ୍ରଣମାମି ହରପ୍ରିୟେ। ପୂର୍ଣ୍ଣମିସ୍ଥାନମସ୍ତକ ଅଧିଷ୍ଠାନ ହି ତବ ଅଶୁଭଂ ନିଧନ ଜାତୁ ପ୍ରଣମ୍ୟତି ବିପତ୍ୟଂ ଏତତ୍ପ୍ରାପ୍ତି ଦେବୀ ତୁମେଙ୍କ ଶରଣଂ ହୀନ। ଭକ୍ତି ଦେହି ଗୁଣ ଦେହି ଦେହି ମେ ବରବିଦୃଶ୍ୟಂ ତେନ ହି ସ୍ୟତା ମନୁଷ୍ୟଣା ସଦା ଦେଶ ହିତେ ରତି। ସମ୍ପଦଲୋକତତ୍ତ୍ୱं च ପ୍रणମତି ତବ ପଦମ୍ବୁଜಂ ଏତତ୍ପ୍ରାପ୍ତି ଦେବୀ ତୁମେଙ୍କ ଶରଣଂ ହୀନ। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀ କି ଉଦ୍ଧାରୁ। ଯେତେବେଳେ ପ୍ରାଣୀ କି ଯେ ପଡ଼ିଥାଇ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟଇ ସଙ୍କଟ। ଯେ ତୋହର ବାର ବ୍ରତ ସବୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁର ରଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମୋତେ ମାଗୋ ଦନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ନନ୍ଦଗିରି ବାସିନୀ ମା ହୈମବତୀ ସୁତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ମାଗୋ ସିନ୍ଦୁରରେ ମୁଖମଣ୍ଡି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମାତ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଅମର ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗୋ କେ ପାରିବ କହି, ମାଡ଼ି ବସି ଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କେ କହିପାରିବ ମାଗୋ ତୁମ୍ଭର ମହିମା। ଡମ୍ବରୁ ମଝା ମାଗୋ ବିଚିତ୍ର ସିଂହ ଠାଣି, ମହାମୂର୍ତ୍ତି ରୂପ ମାଗୋ ଅଟୁ ଗୋସାମଣି। ଲହ ଲହ ଜିହ୍ୱା ମାଗୋ ଘୋର ଦନ୍ତ ପାଟି, ନମୋ ଆଦି ମାତ ମାଗୋ ବିଜେ ସିଂହ ପିଠି। କାତି ଯେ ଖର୍ପର ମାଗୋ ସୋହେ ବାମ କର, ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର। ନାନା ପୁଷ୍ପମାଳ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲେ ମାଗୋ ଉଦ୍ଧାରୁ ଯେ ତୁହି। ତ୍ରେତୟାରେ ତୋତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତ କଲୁ ପୂର୍ଣ୍ଣ କାମ। ତୁମ୍ଭର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଛି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମ୍ଭର ଚରଣେ ମାଗୋ ରହୁ ମୋର ଚିତ୍ତ, କହେ ଦୀନହୀନ ଯେ ଉଦ୍ଧାର ଆଦି ମାତ। ଠାକୁର ପୂଜା ସରିଗଲା। ଯାଇ ଦେଖେ ବୋଉ କ'ଣ ରୋଷେଇବାସ କରୁଛି। ଆଜି କ'ଣ ରୋଷେଇବାସ କରିବୁ ମିଶିକି ଶାଶୁ ବୋହୂ। କ'ଣ କରୁଛୁ?
ଏଇ ଚାଉଳ।
ହଁ, ଆଜି ଅରୁଆ ଭାତ ଖେଚାଡ଼ି ହବ। ଲିଭି ଯାଇଛି, ଫୁଙ୍କିଦେବା। ମୋତେ ଯୋଗେଇ ଦଉନୁ, ମୁଁ ରୋଷେଇ କରିଦେଉଛି।
ଆମର ଉପାସ ପାଇଁ ସବୁ ଅଲଗା ଏ ବ୍ୟାଗରେ ସଉଦାପତ୍ର ରହୁଛି। ହଳଦୀ, ଫୁଟଣା, ହେଙ୍ଗୁ। ଟମାଟୋ ଆଣିବା କଥା ତାଙ୍କୁ କହିବନି ଜମା। ଏଇ ଏଥିରେ ଅଛି ଲୁଣ। ଏସବୁ ସାଧା ଆମର ଯେତେବେଳେ ଅରୁଆ ରୋଷେଇ ହୁଏ, ଏଇ ବ୍ୟାଗରେ ସବୁ ରହିବ। ଅରୁଆ ଯେଉଁଦିନ ହେବ ଉପାସ, ସେଦିନ କଢ଼ା ହେବ। ସେ ଆଉ ଅଲଗା ଜିନିଷ ଯେଉଁ ଅଛି, ସବୁଦିନ ରୋଷେଇ ହେଉଛି, ସେ ଜିନିଷ ଆମର ପଡ଼ିବନି ଉପାସ ଦିନ।
ନିଅ, ତମ ପୁଅ ଆଣିଥିଲେ ଜୁସ୍।
ହଁ, ହଉ, ପିଇଦେଉଛି। ବୋହୁ ଆଣିକି ଜୁସ୍ ଦେଲା, ମୁଁ ପିଉଛି। ଚାଉଳ ଧୋଇକି ନେଇଯାଉଛି।
ମୁଁ ସେପଟେ ଦିଟା ଅଛି, ବୋଉ ତ ଖାଇବେନି, ତମେ ଖାଅନି?
ହଁ, ମୁଁ କିଛି ଖାଇବିନି, ମୁଁ ଅରୁଆ ଡାଲମା ହେଲେ ଖାଇବି।
ଅରୁଆ ଡାଲମା ହେଲେ ଖାଇବ?
ହଁ।
ଆଉ କିଛି ଖାଇବେନି?
ନା।
ତାହେଲେ ସେଇ ଯୋଉ ରୁଟି ଦିଟା ଅଛି, ଦେଇଦଉଛି ତମକୁ।
ହଁ, ଦେଇଦଉନୁ, ରୁଟି ଦେଇଦେ, ପୁଅକୁ ଦେଇଦେ ରୁଟି। ଖେଚାଡ଼ି ହେବ, ହଳଦୀ ପଡ଼ିଲା, ଲୁଣ ପଡ଼ିଲା। ମଙ୍ଗଳବାର ଉପାସ ତ ଅରୁଆ ଡାଲମା କରୁଛି। ଏଇ ଭାତରେ ପକେଇବାକୁ କ୍ଷୀରି ପତ୍ର। ଚାଉଳ ସବୁ ପଡ଼ିଗଲା। ନାଇଁ, ମୁଁ କହିଲି ନଡ଼ିଆ ଛଡ଼େଇ କଟୁରୀ ପାଇଲୁ? ଜରି ଗୁଡ଼ା ସବୁ ଜାଳିଦେବା କଥା। ବର୍ଷା ହେଲା, ଭାତ ଫୁଟୁଛି। ହଁ, ସରିନି। ତାପରେ କ'ଣ କ'ଣ ପରିବା କାଟିଛୁ ଡାଲମା କରିବାକୁ?
ଆଳୁ, ବାଇଗଣ, କଖାରୁ।
ଆଳୁ, ବାଇଗଣ, କଖାରୁ। କଦଳୀ ନଥିଲା?
ନା, କଦଳୀ କାଇଁ।
ଅରୁଆ ଭାତ ହେଇଗଲା, ଗାଳିଦେବା ଭାତ। କଳା ହେଇଗଲା, ପେଜ ଏଥିରେ ଥୁଆ ହେଲା। ଭାତ ଗଳା ହେଇକି ଥୁଆ ହେଇଗଲା। ଏ ଡାଲମା ବସେଇଦେବା। ଡାଲି, ଡାଲି ପଡ଼ିଗଲା। ଏଠି ବୋହୁ ନଡ଼ିଆ କରୁଛି, ଡାଲମାରେ ପଡ଼ିବ, ଭାତରେ ପଡ଼ିବ।
ତେଲ ଭଲ ବାହାରିବ।
ଜାଳ ଅଧିକ ହେଇଯାଉଛି। ହୁଁ।
ଦେଖିବା।
କ'ଣ କିରେ?
ଦାଦା ପାଇଁ ଗୋଟେ ଝିଅ ଦେଖିବାକୁ ତ ଫଟୋ ଦେଖିବାକୁ ଦେଇଛନ୍ତି ଆମ
କାହାକୁ ଦେଖିବାକୁ ଦେଇଛନ୍ତି? ମୋତେ?
ଦେଖିବାକୁ ତ ଦେଇଛନ୍ତି ଆମ ଦି ଜଣଙ୍କୁ, ଆଉ କାହାକୁ ଦେବେ?
ଆମକୁ ଦେଖିବାକୁ ଦେଇଛନ୍ତି। ହଁ, ଭଲ ସୁନ୍ଦର ଅଛି।
ସ୍ମାର୍ଟ ପିଲାଟେ ଫୋନ ଘଣ୍ଟା।
ସ୍ମାର୍ଟ ଗର୍ଲ।
କୋଉଠାର?
ହଁ, ପାଠ ପଢ଼ା କଲେଜ ଫଲେଜ ପଢୁଥିବା। ଆଜିକାଲି ତ ଶିକ୍ଷିତ ପିଲା ସବୁ, ଆଉ ଫୋନ।
ହେଲେ
ବୁଢ଼ା କହିବା କଥା। ଅଦା ପକେଇଲେ ତ ପୁଅ କାହିଁ ଖାଉନି? ଅଦା ପକେଇଲେ କାହିଁ ଖାଉନି? ଡାଲମାରେ ଅଦା ପକେଇଲେ ପିନୁ ଖାଉନି। ଡାଲି ଅଧା ଫୁଟା ହେଇଗଲାଣି, ଏଥର ବାଇଗଣ ପକେଇଦେବା ଡାଲିରେ। ବାଇଗଣ ପକେଇ ଡାଲିଟା ଘୋଡ଼େଇ ଦେବା। ଭାତରେ ନଡ଼ିଆ ଗୋଳେଇ ଦେବା।
ଶ୍ୟାମଳ।
ଶ୍ୟାମଳ ଦେଖାଯାଉଛି।
ଝିଅଟେ ଇଏ।
ଶ୍ୟାମଳ ବର୍ଣ୍ଣ ଝିଅଟେ ସେ।
ଝିଅଟା।
ହଁ, ଭାତରେ ନଡ଼ିଆ ପଡ଼ିଗଲା, ଏବେ ଡାଲମାରେ ନଡ଼ିଆ ପକେଇଦେବା। ଆମର ତ ପୁରୀ ଇଆଡ଼େ ଆମର ଡାଲମା ସବୁ ରୋଷେଇବାସ ଆମର ନଡ଼ିଆ ନ ପଡ଼ିଲେ ଆମ କେହି ଖାଇବେନି, କାହାକୁ ଭଲ ଲାଗିବନି। ଅଦା ପଡ଼ିଥାନ୍ତା ଯେ ଟିକି ଟୋକା ଆମର ଅଦା ଖାଉନି ଆଉ। ହେଙ୍ଗୁ ପକେଇବା ଡାଲିରେ। ଡାଲି ଟିକେ ଗରମ ପାଣି ଆଣିକି।
ଏଇ ଲଙ୍କା ଦଉଛନ୍ତି କି?
ହେଇଗଲା। ଆକାଉଣ୍ଟ ସଫା କରିଦେ ଏବେ।
କାହିଁକି ସମସ୍ତେ ଖେଳୁଛନ୍ତି, ଦାଦା କଥା ସମସ୍ତେ ଖେଳୁଛନ୍ତି।
ଷ୍ଟାଇଲରେ ଡାଲି ପକାରିବି।
ଧୁଆ ହେଇଛି, ତେଲ ପଡ଼ିବ ଉପରେ ଦେଖିକି।
ଦେବୁ।
ବର୍ଷା ହେଇକି କିଛି ଲାଭ ନାହିଁ, ଖାଲି ଗରମ ହେଉଛି। ଏଇଭଳିଆ ଯଦି ସବୁ ହବ, ମଣିଷ ଆଉ
କ୍ଲାଇମେଟ୍ ଖରାପ ହେଇଗଲାଣି, ମରିବା ଆଉ 4 ବର୍ଷ।
ଖାଇ ପିଇ ମଜା ମସ୍ତି କରି ଖୁସିରେ ଆଉ 4 ବର୍ଷ, ତାପରେ ସବୁ ଖରାପ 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 ହେଇ ଆସିବ। ମାଳିକାରେ ଲେଖା ହେଇଛି, ଆଉ ଭଲ ନାହିଁ।
କହୁଛନ୍ତି ବଡ଼ ଦେଉଳ ଉପରେ ଆସିକି ବସି ପଡ଼ିଲା ଯୋଉ ଇଏ
ଚିଲ।
ସତ କି ମିଛ ଆମେ ଜାଣିନେ, କହୁଛନ୍ତି ତ ବସିଥିଲା ବୋଲିକା।
ବସିଥିଲା, କ୍ୟାମେରାରେ ସବୁ ସୁଟିଂ ହେଇଛି ପୁରା। ସେ ତ ଖାସ ମିଡ଼ିଆ ବୁଲୁଛନ୍ତି, ସୁଟିଂ କରୁଛନ୍ତି ସବୁ ଜିନିଷ ନା ନାଇଁ, ତାଙ୍କୁ ଦେଖାଉଛନ୍ତି ନା।
ଡ୍ରୋନ୍ ବୁଲୁନି କିନ୍ତୁ ଇଏ ଉପରେ।
ନା।
ଜଗନ୍ନାଥ ମନ୍ଦିର ଉପରେ ଡ୍ରୋନ୍ ବୁଲୁନି।
ସେ ଡ୍ରୋନ୍ ଯେତେବେଳେ ବୁଲୁଛି ତାଙ୍କ ପରମିସନ ନେଇକି ଦେଖେଇ ନଥିଲା ଗୋଟେ ଥର ପରମିସନ ନେଇକି, ଯୋଉ ନୂଆ କାମ ହଉଥିଲା ପାଣ୍ଡିଆନ।
ସେ ତା ଚାରିପଟ ବୁଲୁଛି ଯେ, କିନ୍ତୁ ଉପରେ କୋଣାର୍କ ମନ୍ଦିର ପଟେ ତ ଟୋଟାଲି ଡ୍ରୋନ୍ ନାହିଁ, କିଛି ନାହିଁ। ଯାହା ବୁଲିବ ସେ ସବୁ ଭିଡ଼ିକି ଆଣିକି ତା ମନ୍ଦିରରେ ଲଖେଇଦବ।
ପୁରୁଣା କାଳିଆ ଷ୍ଟାଇଲରେ ମୁଁ ଆଜି ଡାଲି ବଘାରିଲି। ଆମ ଜେଜେମା ହେରିକା ଏମିତି ଚୁଲିରେ ଡଙ୍କି ଥୋଇକି ଡାଲି ବଘାରନ୍ତି।
ଏଇଠି ସବୁ ଥୋଇଦବ।
ହେଇଥିବ, କୁକୁର ବୁଲି ଆସିବ।
ନାଇଁ, ଏଇନେ ଖାଇଲା ପିଇଲା ବେଳେ ତାପରେ।
କେତେ ପ୍ରଶଂସା ସେଥିରେ ମିଳୁଛି ଭାଇ ଖରାପ। ଜାନ ଇଏଟେ ଆଣିବୁ, କାଗଜଟେ, ଜିରା ଲଙ୍କା କାଢ଼ିବାକୁ। କାଲି କାହିଁ ସରୋଜ ମିସ୍ କଲ୍ କରିଥିଲା, କିଏ କରିଥିଲା କେଜାଣି? ସରୋଜ ନମ୍ବର କ'ଣ ଆସିଥିଲା?
ନାନୀଙ୍କର କାନ ଅପରେସନ୍ ହେବାର ଥିଲା, ଯଦି ଫୋନ୍ କରିଥିବେ।
ମୋ ପାଖକୁ କାହିଁ ଫୋନ୍ କରିବି? ଭଲ ଜିନିଷ ଥାଏ ସେ ଲୋକଟାର, ସେ ଆସିଲେ ଆଉ ରଖିବି ସବୁ ଭଲ, ଖାଲି ମସଲା ଗୁଡ଼ା ଟିକେ ବାଗ ଲାଗେନି।
ଏଇ ଗୋଟା ମସଲା ସବୁ ଭଲ ରଖୁଛି।
ଶିଳରେ ଡାଲମା ଜିରା ଲଙ୍କା ଏମିତି ଛେଚିକି ଚିଲି ଫ୍ଲେକ୍ସ ଭଳିଆ ପକେଇବ, ମାନେ ଭଲ ଲାଗିବ। ନହେଲେ ଗ୍ରାଇଣ୍ଡରରେ ପୁରା ଚିଖଲ ହେଇଗଲେ ଭଲ ଟେଷ୍ଟ ଲାଗିବନି। ସାଙ୍ଗେ ସାଙ୍ଗେ ଭାଜିବ, ଏଇ ଶିଳରେ ଗୁଣ୍ଡ କରିବ। ମୁଁ ଏମିତିଆ କରେ ନା। ତୋ ପୁଅ ପାଇଁ ଡାଲମା କଢ଼ା ହବ ଗିନାରେ। ହୁଁ।
ହୁଁ, ସେ ଜିରା ଲଙ୍କା ଖାଇପାରିବନି।
ଉଠିଲାଣି ଦେଖିବୁ। ଡାଲମାରେ ପକେଇ ଆସିବ। ଡାଲମା ପାଣି ଆଣି ତ।
ହୁଁ, ଏଇଟା। ତମେ ଏତେ ଆଳୁ କାଢ଼ନି, ସେତିକି ଥାଉ।
ସବୁ ପକାଉନି, ଲଙ୍କା ରାଗ ସବୁ ପକେଇଦେଲ।
ତିନିଟା ତ ଲଙ୍କା ଦେଇଥିଲୁ, ରାଗ ହବନି।
ଚୁଲିରେ ପକେଇଦିଅ ଟିକେ।
ହଁ।
ସରିଲା ରୋଷେଇ।
ସରିଲା ରୋଷେଇ, ଯା ଖାଇବାକୁ। ମିଲି ପାମ୍ପଡ଼ ଛାଣୁଛି। ସବୁବେଳେ ବାଡ଼େଇବା ଅଭ୍ୟାସ ଛାଡ଼େ।
ଆଉ ଟିକେ।
ତମେ ଖାଇବ ଆଉ ପଛରେ।
ହଁ।
ହଁ। ଲୁଣ ଲଙ୍କା ନେ। ପିନୁ ତ ଆଉଛୁ? ହଁ, ଖାଇଦେ। ଆଚାର କାହିଁ ତମେ ନେଲନି?
ଏଇଠି ବା।
ମୁଁ ଏଠି ବସିକି ପାଚିଲା ଅମୃତଭଣ୍ଡା ଖାଉଛି। କହିଲି ଭାତ ଖାଇଛି ଖାଇବିନି, କହିଲେ କଣ ଅମୃତଭଣ୍ଡା ଖାଇଲେ କିଛି ହବନି, ଭଲ ଜିନିଷ, ସ୍ୱାସ୍ଥ୍ୟକର ଜିନିଷ।
ବେଳେ ବେଳେ ଜୀର୍ଣ୍ଣ କରିଦବ।
ହୁଁ।